ନମସ୍କାର ସାଙ୍ଗମାନେ, ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଆଜି ଆପଣ ଯାହା ଶୁଣିବାକୁ ଯାଉଛନ୍ତି ତାହା କାହାକୁ ଫସେଇବାର ଚାଲ ନୁହେଁ, କାହାକୁ ନିଜ ଆୟତ୍ତକୁ ଆଣିବାର ଷଡ଼ଯନ୍ତ୍ର ନୁହେଁ, ବରଂ ଏହା ସେହି ସ୍ତରକୁ ଉଠିବାର କଥା ଯେଉଁଠାରେ ଜଣେ ପୁରୁଷ ନିଜେ ନିଜେ ଦିୱାନା ହୋଇଯାଏ। ସତ କଥା ହେଉଛି, ପୁରୁଷକୁ ଦିୱାନା କରିବା ପାଇଁ ଅଧିକ ସୁନ୍ଦର ହେବା ଜରୁରୀ ନୁହେଁ କି ଅଧିକ କଥା କହିବା, ଅଧିକ ଚେଷ୍ଟା କରିବା ମଧ୍ୟ ଆବଶ୍ୟକ ନୁହେଁ। ଜଣେ ପୁରୁଷ ସେତେବେଳେ ଦିୱାନା ହୁଏ ଯେତେବେଳେ ତା ସାମ୍ନାରେ ଏମିତି ଜଣେ ନାରୀ ଥାଏ ଯିଏ ନିଜକୁ ଜାଣିଥାଏ, ନିଜର ମୂଲ୍ୟ ବୁଝିଥାଏ ଏବଂ ନିଜ ଜୀବନକୁ ସବୁଠାରୁ ଉପରେ ରଖିଥାଏ। ଆଜି ଅଧିକାଂଶ ମହିଳା ଏହି ଭୁଲ କରୁଛନ୍ତି ଯେ ପୁରୁଷକୁ ପାଇବା ନିଶାରେ ସେମାନେ ନିଜକୁ ହରାଇ ବସୁଛନ୍ତି, ନିଜ ସମୟକୁ ଶସ୍ତା କରିଦେଉଛନ୍ତି, ନିଜର ଭାବନାକୁ ଖୋଲା ବହି କରିଦେଉଛନ୍ତି ଏବଂ ପରେ ଅଭିଯୋଗ କରନ୍ତି ଯେ ପୁରୁଷଟି ବଦଳିଗଲା। ନା ବନ୍ଧୁଗଣ, ପୁରୁଷ ବଦଳେ ନାହିଁ, ତା ନଜରରେ ଆପଣଙ୍କର ମୂଲ୍ୟ ବଦଳିଯାଏ। ଆଜି ଆମେ ସେହି ମୂଲ୍ୟ ତିଆରି କରିବାର ପ୍ରଥମ ଓ ଶକ୍ତିଶାଳୀ ମୂଳଦୁଆ ପକାଇବା। ପ୍ରଥମେ ନିଜ ଶକ୍ତି ଉପରେ କାମ କରନ୍ତୁ। ପ୍ରଥମେ ଏହା ବୁଝି ରଖନ୍ତୁ ଯେ ପୁରୁଷର ହୃଦୟ ଶବ୍ଦ ସହ ନୁହେଁ, ଅନୁଭବ ସହ ଯୋଡ଼ି ହୋଇଥାଏ। ଆପଣ କ'ଣ କହୁଛନ୍ତି ତା ଅପେକ୍ଷା ଆପଣଙ୍କର ଉପସ୍ଥିତିରେ ସେ କିପରି ଅନୁଭବ କରୁଛି ସେଥିପ୍ରତି ସେ ଅଧିକ ଦୃଷ୍ଟି ଦିଏ। ଆପଣଙ୍କ ପାଖରେ ସେ ନିଜକୁ ଶାନ୍ତ ଅନୁଭବ କରେ ନା ଅଶାନ୍ତ, ସ୍ୱାଧୀନ ଅନୁଭବ କରେ ନା ଚାପରେ ରହେ। ସବୁବେଳେ ଅଭିଯୋଗ କରୁଥିବା, ଦୁଃଖୀ ରହୁଥିବା କିମ୍ବା ଭୟ ଓ ଅସୁରକ୍ଷିତ ମନୋଭାବ ରଖୁଥିବା ମହିଳା କାହାକୁ ଦିୱାନା କରିପାରନ୍ତି ନାହିଁ। ଦ୍ୱିତୀୟଟି, ସବୁବେଳେ ଉପଲବ୍ଧ। ସବୁବେଳେ ଉପଲବ୍ଧ ହୁଅନ୍ତୁ ନାହିଁ। ଯେଉଁ ଜିନିଷ ସହଜରେ ମିଳିଯାଏ ତାର ମୂଲ୍ୟ ରହେ ନାହିଁ। ସବୁବେଳେ ତାଙ୍କ କଲ୍ ଉଠାଇବା, ସାଙ୍ଗେ ସାଙ୍ଗେ ମେସେଜର ଉତ୍ତର ଦେବା ବନ୍ଦ କର। ଆପଣଙ୍କର ନିଜସ୍ୱ ଜୀବନ, କାମ ଏବଂ ସ୍ୱପ୍ନ ରହିବା ଦରକାର। ଯେତେବେଳେ ସେ ଦେଖିବେ ଯେ ଆପଣ ଦୁନିଆ କେବଳ ତାଙ୍କ ଚାରିପଟେ ଘୁରୁନାହିଁ, ସେତେବେଳେ ସେ ଆପଣଙ୍କ ପ୍ରତି ଅଧିକ ଆକର୍ଷିତ ହେବେ। ତୃତୀୟଟି, ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ। ତାଙ୍କୁ ନିୟନ୍ତ୍ରଣ କରିବା ବଦଳରେ ନିଜ ଭାବନା ଉପରେ ନିୟନ୍ତ୍ରଣ ରଖନ୍ତୁ। ଯଦି ସେ ବ୍ୟସ୍ତ ଅଛନ୍ତି ବା ଉତ୍ତର ଦେବାରେ ଡେରି କରୁଛନ୍ତି, ତେବେ କାନ୍ଦିବା ବା ପ୍ରଶ୍ନ କରିବା ବଦଳରେ ନିଜ କାମରେ ମନ ଦିଅନ୍ତୁ। ଆପଣଙ୍କର ଏହି ଆତ୍ମନିୟନ୍ତ୍ରଣ ତାଙ୍କ ମନରେ ଆନ୍ଦୋଳନ ସୃଷ୍ଟି କରିବ। ଚତୁର୍ଥଟି, ସମ୍ମାନ ଓ ସୀମା। ସମ୍ମାନ ବିନା ପ୍ରେମ ତିଷ୍ଠିପାରେ ନାହିଁ। ଯଦି କେହି ଆପଣଙ୍କୁ ବାରମ୍ବାର ନୀଚ ଦେଖାଉଛି, ତେବେ ତାଙ୍କୁ ବୁଝାଇବା ବନ୍ଦ କରନ୍ତୁ। ନିଜର ସୀମା ସ୍ପଷ୍ଟ କରନ୍ତୁ। ଯେଉଁ ପୁରୁଷ ମନରେ ଆପଣଙ୍କୁ ହରାଇବାର ଭୟ ଥାଏ, ସେ ହିଁ ଆପଣଙ୍କର ଦିୱାନା ହୋଇଯାଏ। ପୁରୁଷ ସେହି ମହିଳାଙ୍କ ପ୍ରତି ଆକର୍ଷିତ ହୁଏ ଯିଏ ନିଜକୁ ଭଲ ପାଏ। ନିଜର ସ୍ୱାସ୍ଥ୍ୟ, ପୋଷାକ, ଚାଲିଚଳନ ଏବଂ ଶିକ୍ଷା ଉପରେ ଧ୍ୟାନ ଦିଅନ୍ତୁ। ଯିଏ ନିଜକୁ ଗୁରୁତ୍ୱ ଦିଏ, ଦୁନିଆ ତାଙ୍କୁ ହିଁ ଗୁରୁତ୍ୱ ଦିଏ। ଭାବନାତ୍ମକ ସନ୍ତୁଳନ। ନିଜର ସବୁ ଦୁଃଖ ଓ ଦୁର୍ବଳତାକୁ ତୁରନ୍ତ କାହା ସାମ୍ନାରେ ରଖନ୍ତୁ ନାହିଁ। ପ୍ରଥମେ ସାମ୍ନାବାଲାଙ୍କୁ ପରଖନ୍ତୁ। ମିଠା କଥା ଯେ କେହି କହିପାରେ, କିନ୍ତୁ ବ୍ୟବହାର ଦେଖିବା ଜରୁରୀ। ଜୀବନରେ ମୂଲ୍ୟ ଯୋଡ଼ନ୍ତୁ। ତାଙ୍କ ସମସ୍ୟାର ସମାଧାନ ହୁଅନ୍ତୁ, ସମସ୍ୟା ନୁହେଁ। ତାଙ୍କ ସଫଳତାରେ ଖୁସି ହୁଅନ୍ତୁ ଏବଂ ବିଫଳତା ସମୟରେ ତାଙ୍କୁ ଶାନ୍ତି ଦିଅନ୍ତୁ। ଏହି ସ୍ଥିରତା ଆପଣଙ୍କୁ ତାଙ୍କ ପାଇଁ ଏକ ଜରୁରୀ ଆବଶ୍ୟକତା କରିଦେବ। ଶେଷ କଥା, କେବେ ବି ଜଣେ ପୁରୁଷକୁ ନିଜର ସମ୍ପୂର୍ଣ୍ଣ ଦୁନିଆ ବୋଲି ଭାବନ୍ତୁ ନାହିଁ। ଏହା ଶୁଣିବାକୁ ରୋମାଣ୍ଟିକ୍ ଲାଗିପାରେ, କିନ୍ତୁ ପ୍ରକୃତରେ ଏହା ସବୁଠାରୁ ବିପଜ୍ଜନକ ଭୁଲ। ସେତେବେଳେ ପୁରୁଷ ମଧ୍ୟ ତୁମକୁ ଛୋଟ ମନେ କରିବାକୁ ଲାଗେ। ନିଜ ଦୁନିଆକୁ ବଡ଼ ରଖ, ନିଜର ଲୋକ, ନିଜର ସ୍ୱପ୍ନ ଓ ନିଜର ଲକ୍ଷ୍ୟ। ଯେତେବେଳେ ଜଣେ ପୁରୁଷ ଦେଖେ ଯେ ତୁମ ଜୀବନରେ ଆଲୋକ ଅଛି, ଦିଗ ଅଛି, ସେତେବେଳେ ସେ ନିଜେ ସେହି ଆଲୋକର ଅଂଶ ହେବାକୁ ଚାହେଁ। ନବମ କଥା ହେଉଛି, ନିଜ ଚୁପ୍ ରହିବାର ଶକ୍ତିକୁ ବୁଝ। ସବୁ କଥାର ଉତ୍ତର ଦେବା ଜରୁରୀ ନୁହେଁ। କେବେ କେବେ ଉତ୍ତର ନ ଦେବା, ଯୁକ୍ତିତର୍କ ନ କରିବା ଓ ନିଜ ଭିତରକୁ ଫେରିଯିବା ସାମ୍ନାବାଲାକୁ ଅଧିକ ଭାବିବାକୁ ମଜବୁର କରିଦିଏ। ଏହି ନୀରବତା ଦୁର୍ବଳତା ନୁହେଁ, ଏହା ଆତ୍ମବିଶ୍ୱାସ ଅଟେ ଏବଂ ଆତ୍ମବିଶ୍ୱାସ ଜଣେ ପୁରୁଷକୁ ସବୁଠାରୁ ଅଧିକ ଆକର୍ଷିତ କରିଥାଏ। ଏବେ ଦଶମ ତଥା ସବୁଠାରୁ ଗଭୀର କଥା। ଜଣେ ପୁରୁଷକୁ ପାଗଳ କରିବାର ପ୍ରକୃତ ରହସ୍ୟ ଏହା ନୁହେଁ ଯେ ସେ ତୁମ ପଛରେ ଗୋଡ଼ାଉ, ବରଂ ଏହା ଯେ ସେ ତୁମକୁ ହରାଇବାକୁ ଭୟ କରୁ। ଆଉ ଏହି ଭୟ ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ତୁମେ ନିଜ ଆତ୍ମସମ୍ମାନ ସହିତ ବୁଝାମଣା କର ନାହିଁ। ଯେତେବେଳେ ତୁମେ ଏହା ଦେଖାଅ ଯେ ତୁମେ କାହାର ଆବଶ୍ୟକତା ପାଇଁ ନୁହେଁ, ବରଂ ପସନ୍ଦ ଯୋଗୁଁ ସାଥିରେ ଅଛ। ତୁମେ ଏକୁଟିଆ ବି ସମ୍ପୂର୍ଣ୍ଣ ଏବଂ ସାଥିରେ ରହିଲେ ଆହୁରି ଭଲ। ଏହି ଚିନ୍ତାଧାରା ଓ ଶକ୍ତି ହିଁ ପୁରୁଷକୁ ଧୀରେ ଧୀରେ ତୁମ ପାଇଁ ପାଗଳ କରିଥାଏ। ଏବେ କଥାକୁ ଆହୁରି ଗଭୀରତାକୁ ନେଇଯିବା, କାରଣ ପୁରୁଷର ହୃଦୟ ଜିତିବାର ଖେଳ ବାହାରୁ ନୁହେଁ, ଭିତରୁ ଜିତାଯାଏ। ବୁଝି ରଖ ଯେ ପୁରୁଷର ହୃଦୟ କୌଣସି ଚାଲ କିମ୍ବା ଅଭିନୟରେ ନୁହେଁ, ବରଂ ସେହି ଅନୁଭୂତିରେ ବାନ୍ଧି ହୋଇଥାଏ ଯାହା ସେ ତୁମ ସହ ରହି ପାଇଥାଏ। ତେଣୁ ପ୍ରଥମ ପରାମର୍ଶ ହେଉଛି, ନିଜର ଉପସ୍ଥିତିକୁ ହାଲୁକା ନୁହେଁ, ବରଂ ଗଭୀର କର। ଯେତେବେଳେ ତୁମେ କାହା ସହ ବସୁଛ, କଥା ହେଉଛ, ସେତେବେଳେ ଅଧା ମନ ଫୋନରେ ଓ ଅଧା ମନ ତା କଥାରେ ରଖ ନାହିଁ। ସମ୍ପୂର୍ଣ୍ଣ ଭାବେ ସେଠାରେ ଉପସ୍ଥିତ ରୁହ। ଆଖିରେ ଆଖି ମିଶାଇ ଶୁଣ ଓ ମଝିରେ ମଝିରେ ସ୍ମିତ ହାସ୍ୟ ଦିଅ। ତା କଥା ନ କାଟି ତାକୁ ସମ୍ପୂର୍ଣ୍ଣ କହିବାକୁ ଦିଅ। ପୁରୁଷ ସେହି ନାରୀର ଦିୱାନା ହୋଇଯାଏ ଯାହା ସାମ୍ନାରେ ସେ ଅନୁଭବ କରେ ଯେ ଏଠାରେ ମୋତେ ଶୁଣାଯାଉଛି ଓ ମୋ କଥାର ମୂଲ୍ୟ ଅଛି। ଦ୍ୱିତୀୟ ପ୍ରଭାବଶାଳୀ ପରାମର୍ଶ ହେଉଛି, ନିଜ ଭାବନାକୁ ନିୟନ୍ତ୍ରଣ କରିବା ଶିଖ। ଅଧିକ ଶୀଘ୍ର ପ୍ରେମ ଦେଖାଇବା, ଅତି ଶୀଘ୍ର ଆପଣାପଣ ଜଣାଇବା କିମ୍ବା ଶୀଘ୍ର ଅଭିଯୋଗ କରିବା ପୁରୁଷକୁ ପଛକୁ ହଟିବାକୁ ବାଧ୍ୟ କରେ। ଏହାର ଅର୍ଥ ନୁହେଁ ଯେ ତୁମେ କଠୋର ହୋଇଯାଅ, ବରଂ ଏହାର ଅର୍ଥ ହେଉଛି ସନ୍ତୁଳନ। ଯେତେବେଳେ ସେ ତୁମ ପାଖକୁ ଆସେ, ତୁମେ ମଧ୍ୟ ଧୀରେ ଧୀରେ ନିଜକୁ ପ୍ରକାଶ କର। ଯେମିତି କୌଣସି ସୁଗନ୍ଧ ଏକାଥରକେ ନୁହେଁ, ବରଂ ସମୟ ସହିତ ଅନୁଭବ ହୁଏ। ଯେଉଁ ଜିନିଷ ଯେତେ ଧୀରେ ଖୋଲେ, ତାର ପ୍ରଭାବ ସେତେ ଗଭୀର ହୋଇଥାଏ। ତୃତୀୟ କଥା ହେଉଛି, ନିଜର ପ୍ରତିକ୍ରିୟା ଡେରିରେ ଦେବା। ସବୁ କଥାରେ ତୁରନ୍ତ ପ୍ରତିକ୍ରିୟା ଦେବା ତୁମକୁ ଅନୁମାନଯୋଗ୍ୟ କରିଦିଏ। କେବେ କେବେ ଟିକେ ଅଟକିବା, ଭାବିଚିନ୍ତି ଉତ୍ତର ଦେବା କିମ୍ବା କିଛି କଥାକୁ ଅଣଦେଖା କରିବା ତୁମକୁ ରହସ୍ୟମୟ କରିଥାଏ। ପୁରୁଷ ସେହି ନାରୀ ବିଷୟରେ ଅଧିକ ଭାବେ ଯାହାକୁ ସେ ସମ୍ପୂର୍ଣ୍ଣ ପଢ଼ିପାରେ। ଚତୁର୍ଥ ପରାମର୍ଶ ହେଉଛି, ନିଜର ସୀମା ବ୍ୟବହାର ଦ୍ୱାରା ଦେଖାଅ, ଭାଷଣ ଦ୍ୱାରା ନୁହେଁ। ଯଦି ସେ ତୁମକୁ ହାଲୁକାରେ ନେଉଛି, ତେବେ ଯୁକ୍ତି କର ନାହିଁ, ବରଂ ଦୂରତା ବଜାୟ ରଖ। ଯଦି ସେ ତୁମ ସମୟର କଦର କରୁନାହିଁ, ତେବେ ନିଜ ସମୟକୁ ଆହୁରି ମୂଲ୍ୟବାନ କରିଦିଅ। ନିଜ ଜୀବନକୁ ଆକର୍ଷଣୀୟ କର, ନିଜର ସଉକକୁ ବଞ୍ଚାଇ ରଖ ଓ ନିଜ ଶରୀର ଏବଂ ମନ ଉପରେ କାମ କର। ପୁରୁଷକୁ କେବେ ବି ଏହା ଅନୁଭବ କରିବାକୁ ଦିଅ ନାହିଁ ଯେ ତୁମେ ତାକୁ ବଦଳାଇବାକୁ ଆସିଛ। ପୁରୁଷକୁ ବଦଳିଯିବା ପସନ୍ଦ ନୁହେଁ, କିନ୍ତୁ ପ୍ରେରିତ ହେବା ପସନ୍ଦ। ଯେତେବେଳେ ସେ କୌଣସି ଭଲ କାମ କରେ, ତାର ପ୍ରଶଂସା କର। ଏହି ପ୍ରଶଂସା ହିଁ ତାକୁ ଜଣେ ଭଲ ମଣିଷ ହେବାକୁ ପ୍ରେରଣା ଦେବ। ନିଜ ଆତ୍ମସମ୍ମାନକୁ ସବୁ ପରିସ୍ଥିତିରେ ବଞ୍ଚାଇ ରଖ। ଯଦି ସେ ତୁମକୁ ଅଣଦେଖା କରୁଛି, ତେବେ ଅଧିକ ଧ୍ୟାନ ଦେଇ ତାକୁ ମନାଇବାକୁ ଚେଷ୍ଟା କର ନାହିଁ। ନିଜ ଭାଷା ଓ ଶୈଳୀ ପ୍ରତି ସଚେତନ ରୁହ। ଶାନ୍ତ, ସ୍ପଷ୍ଟ ଏବଂ ସମ୍ମାନଜନକ ଭାଷା ପୁରୁଷ ଭିତରେ ତୁମ ପାଇଁ ଆଦର ସୃଷ୍ଟି କରେ। ଶେଷରେ, ପୁରୁଷକୁ ପାଗଳ କରିବାର ଅର୍ଥ ତାକୁ ନିଜ ଆୟତ୍ତକୁ ଆଣିବା ନୁହେଁ, ବରଂ ତାକୁ ଏହା ଅନୁଭବ କରାଇବା ଯେ ତୁମ ସହ ରହି ସେ ନିଜକୁ ହରାଏ ନାହିଁ, ବରଂ ନିଜକୁ ପାଇଥାଏ। ଯେତେବେଳେ ତୁମର ଉପସ୍ଥିତି ତା ଜୀବନରେ ଶାନ୍ତି ଓ ପ୍ରେରଣା ଆଣିବ, ସେତେବେଳେ ସେ ତୁମ ବିନା ନିଜ ଜୀବନକୁ କଳ୍ପନା କରିପାରିବ ନାହିଁ। ଏହି ସନ୍ତୁଳନ ତାଙ୍କୁ ବୁଝାଇଥାଏ ଯେ ତୁମର ପ୍ରଶଂସା ତାଙ୍କ ଶକ୍ତିକୁ ବଢ଼ାଇଥାଏ, କିନ୍ତୁ ତୁମକୁ ପାଇବା ପାଇଁ ତାଙ୍କ ପ୍ରଚେଷ୍ଟାର ସଚ୍ଚୋଟତା ଅନୁଭବ କରିବା ଜରୁରୀ। ପଞ୍ଚମ ଏବଂ ସବୁଠାରୁ ପ୍ରଭାବଶାଳୀ ଉପାୟ ହେଉଛି ନିଜର ମାନସିକ ଏବଂ ଶାରୀରିକ ସ୍ୱାଧୀନତା ବଜାୟ ରଖିବା। ପୁରୁଷ ସେହି ନାରୀ ପ୍ରତି ଆକର୍ଷିତ ହୁଏ ଯିଏ ନିଜେ ନିଜ ପାଇଁ ସମ୍ପୂର୍ଣ୍ଣ। ଏହାର ପ୍ରଥମ ଅର୍ଥ ହେଉଛି ତୁମେ ତୁମର ଦିନଚର୍ଯ୍ୟା, ଲକ୍ଷ୍ୟ, ସ୍ୱପ୍ନ ଏବଂ ଖୁସି ପାଇଁ ନିଜେ ଦାୟୀ। ଯଦି ତୁମ ପାଖରେ ନିଜର ଏକ ପରିଚୟ ଅଛି ଏବଂ ତୁମେ ନିଜ ଜୀବନରେ ସନ୍ତୁଳିତ ଓ ଖୁସି ରହିପାରୁଛ, ତେବେ ସେହି ପୁରୁଷ ଆପେ ଆପେ ତୁମ ପାଖକୁ ଆସିବେ। ଯେତେବେଳେ ସେ ଦେଖିବେ ଯେ ତୁମେ ତାଙ୍କ ପାଇଁ ନୁହେଁ, ବରଂ ନିଜ ଗୁଣ ଯୋଗୁଁ ଚମକୁଛ, ତାଙ୍କର ଆକର୍ଷଣ ଆହୁରି ବଢ଼ିଯିବ। ନିଜ ବ୍ୟକ୍ତିତ୍ୱକୁ ଗୁରୁତ୍ୱ ଦିଅ। ସୌନ୍ଦର୍ଯ୍ୟ କ୍ଷଣସ୍ଥାୟୀ, କିନ୍ତୁ ବ୍ୟକ୍ତିତ୍ୱ ସବୁବେଳେ ପ୍ରଭାବ ପକାଇଥାଏ। ନିଜର ଶରୀର, ସ୍ୱାସ୍ଥ୍ୟ, ପୋଷାକ, କଥାବାର୍ତ୍ତା ଏବଂ ଆତ୍ମବିଶ୍ୱାସ ଉପରେ କାମ କର। ତୁମର ହସ ଏବଂ ଶାନ୍ତ ସ୍ୱଭାବ ତାଙ୍କ ଦୁନିଆର ସ୍ଥିରତା ଆଣିଦେବ। ଏହା ସଂକେତ ଦିଏ ଯେ ତୁମେ କେବଳ ଆକର୍ଷଣୀୟ ନୁହେଁ, ବରଂ ଜଣେ ଭରସାଯୋଗ୍ୟ ବ୍ୟକ୍ତି ମଧ୍ୟ। ଯେତେବେଳେ ଜଣେ ପୁରୁଷ ଅନୁଭବ କରେ ଯେ ତୁମର ଉପସ୍ଥିତି ତାଙ୍କ ଦୁନିଆକୁ ଭଲ କରିଦିଏ ଏବଂ ତୁମର ଦୂରତା ତାଙ୍କୁ ବ୍ୟତିବ୍ୟସ୍ତ କରେ, ସେତେବେଳେ ସେ ତୁମ ପାଇଁ ପାଗଳ ହୋଇଯାଏ। ସମର୍ଥନ ଏବଂ ସମ୍ମାନର ସନ୍ତୁଳନ। ଦୁର୍ବଳ ସମୟରେ ସାଥୀ ହୁଅ। ପୁରୁଷ ଚାହାନ୍ତି ଯେ ଏମିତି ଜଣେ ନାରୀ ମିଳୁ, ଯିଏ ତାଙ୍କୁ ଦୁର୍ବଳ ବୋଲି ନ ଭାବି ତାଙ୍କୁ ସଶକ୍ତ କରିବ। ଯେତେବେଳେ ସେ ନିରାଶ ହୁଅନ୍ତି, ତାଙ୍କୁ ଅନୁଭବ କରାଅ ଯେ ତୁମ ସାଥିରେ ସେ ଅଧିକ ଶକ୍ତିଶାଳୀ। ଆତ୍ମସମ୍ମାନ ହରାଅ ନାହିଁ। ତାଙ୍କୁ ପ୍ରେମ ଦିଅ, କିନ୍ତୁ ନିଜର ସମ୍ମାନ କଦାପି ହରାଅ ନାହିଁ। ଯେଉଁ ନାରୀ ପ୍ରେମ ଏବଂ ଶକ୍ତି ମଧ୍ୟରେ ସନ୍ତୁଳନ ରଖେ, ପୁରୁଷ ସେହି ନାରୀ ପଛରେ ହିଁ ଦୌଡ଼ିଥାଏ। ତାଙ୍କୁ ଦେଖାଅ ଯେ ତୁମର କିଛି ସୀମା ଅଛି ଏବଂ ତୁମର ମୂଲ୍ୟ କେବଳ ତୁମ ପ୍ରେମରେ ନୁହେଁ, ବରଂ ତୁମର ଆତ୍ମନିର୍ଭରଶୀଳତାରେ ଅଛି। ନିଜକୁ ରାଣୀ ଭାବେ ଗଢ଼ିତୋଳ। ତୁମ ଭିତରେ ସେହି ଆତ୍ମବିଶ୍ୱାସ ଏବଂ ଗରିମା ଅଛି, ଯାହା କୌଣସି ବି ପୁରୁଷକୁ ଆକର୍ଷିତ କରିପାରିବ। ପ୍ରଥମେ ନିଜ ଦୁନିଆରେ ନିଜକୁ ସର୍ବୋଚ୍ଚ ସ୍ଥାନ ଦିଅ। ଯେତେବେଳେ ସେ ଦେଖିବ ଯେ ତୁମେ କେବଳ ତାଙ୍କ ପାଇଁ ନୁହେଁ, ବରଂ ନିଜ ଲକ୍ଷ୍ୟ ପାଇଁ ଜିଉଁଛ, ସେ ନିଜେ ତୁମ ପଛରେ ଆସିବେ। ରାଣୀ ହେବାର ଅର୍ଥ ହେଉଛି ନିଜ ଚିନ୍ତାଧାରା ଏବଂ ଆତ୍ମାକୁ ଶକ୍ତିଶାଳୀ କରିବା। କିଛି ରହସ୍ୟ ବଜାୟ ରଖ। ନିଜର ସବୁ କଥା କିମ୍ବା ଦୁର୍ବଳତାକୁ ତୁରନ୍ତ ପ୍ରକାଶ କର ନାହିଁ। ପୁରୁଷ ସେହି ନାରୀ ପଛରେ ପାଗଳ ହୁଏ, ଯାହାକୁ ସମ୍ପୂର୍ଣ୍ଣ ବୁଝିବା ଏକ ଆହ୍ୱାନ ହୋଇଥାଏ। ନିଜ ଭାବନାକୁ ନିୟନ୍ତ୍ରଣ କରିବା ଶିଖ। କେବେ କେବେ ନୀରବ ରୁହ, କେବେ ଦୂରତା ବଜାୟ ରଖ। ତାଙ୍କୁ ଏହା ଅନୁଭବ କରାଅ ଯେ ତୁମ ଦୁନିଆରେ ତାଙ୍କ ପାଇଁ ସମ୍ମାନ ଅଛି, କିନ୍ତୁ ପୂରା ଅଧିକାର ନାହିଁ। ସଂକ୍ଷେପରେ, ଏହା କୌଣସି ଚାଲାକି ନୁହେଁ, ବରଂ ବ୍ୟବହାର, ବୁଝାମଣା ଏବଂ ଆତ୍ମସମ୍ମାନର ଏକ କଳା। ଯେତେବେଳେ ତୁମେ ଏହି ସନ୍ତୁଳନ ଶିଖିଯିବ, ସେତେବେଳେ ସେ କେବଳ ତୁମ ପାଖକୁ ଆସିବେ ନାହିଁ, ବରଂ ନିଜକୁ ତୁମ ପାଇଁ ଆହୁରି ଭଲ କରିବାକୁ ଚେଷ୍ଟା କରିବେ। ନିଜର ଆତ୍ମବିଶ୍ୱାସ ଏବଂ ଆତ୍ମନିର୍ଭରଶୀଳତାକୁ ନିଜର ଅସ୍ତ୍ର କର। ଜଣେ ପୁରୁଷ ସେହି ନାରୀ ପ୍ରତି ଆକର୍ଷିତ ହୁଏ, ଯିଏ ନିଜେ ନିଜ ପାଇଁ ସମ୍ପୂର୍ଣ୍ଣ। ତୁମର ସ୍ୱାଧୀନତା, ତୁମର ସନ୍ତୁଳନ ଏବଂ ତୁମର ଆତ୍ମସମ୍ମାନ ତାକୁ ଏହା ଅନୁଭବ କରାଏ ଯେ ସେ ତୁମକୁ ସହଜରେ ପାଇପାରିବ ନାହିଁ ଏବଂ ଏହି ହଜାଇ ଦେବାର ଭୟ ହିଁ ତାଙ୍କୁ ତୁମ ପାଇଁ ପାଗଳ କରିଦିଏ। ତୁମର ଖୁସି, ତୁମର ଦିନଚର୍ଯ୍ୟା ଏବଂ ତୁମର ସ୍ୱପ୍ନକୁ ନିଜ ହାତରେ ରଖ। ଯେତେବେଳେ ସେ ଦେଖିବେ ଯେ ତୁମେ କେବଳ ତା ପାଇଁ ନୁହେଁ, ବରଂ ନିଜ ଗୁଣ ଯୋଗୁଁ ଚମକୁଛ, ସେତେବେଳେ ସେ ତୁମ ପଛରେ ଗୋଡ଼ାଇବ। ମନେ ରଖ, ଜଣେ ରାଣୀ ହେବାର ଅର୍ଥ କେବଳ ଶକ୍ତି ଦେଖାଇବା ନୁହେଁ, ବରଂ ତାର ଆତ୍ମାକୁ ଛୁଇଁବା ମଧ୍ୟ। ତାକୁ ଅନୁଭବ କରାଅ ଯେ ତୁମ ସହିତ ରହିଲେ ସେ ନିଜକୁ ଅଧିକ ଖୁସି, ଶକ୍ତିଶାଳୀ ଓ ପ୍ରେରିତ ମନେ କରୁ। ତାଙ୍କୁ ଦେଖାଅ ଯେ ତୁମ ବିନା ତାର ଦୁନିଆ ଅଧୁରା। ରାଣୀ ହେବାର ପ୍ରକୃତ କଳା। ଆତ୍ମସମ୍ମାନ ସର୍ବୋପରି। ପ୍ରେମ କର, କିନ୍ତୁ ନିଜର ଆତ୍ମସମ୍ମାନ ଏବଂ ପରିଚୟକୁ କେବେ ହଜାଅ ନାହିଁ। ଯେତେବେଳେ ଜଣେ ପୁରୁଷ ବୁଝିଯାଏ ଯେ ତୁମର ପ୍ରେମ ସମ୍ମାନ ଏବଂ ଶକ୍ତି ସହିତ ଆସିଥାଏ, ସେ ନିଜେ ହିଁ ତୁମ ପ୍ରେମରେ ପାଗଳ ହୋଇଯାଏ। ଭାବନା ଉପରେ ନିୟନ୍ତ୍ରଣ। କାନ୍ଦିବା, ଅଭିଯୋଗ କରିବା କିମ୍ବା ସବୁ କଥାରେ ପ୍ରତିକ୍ରିୟା ଦେବା ତୁମର ଦୁର୍ବଳତା ଦର୍ଶାଏ। ଜଣେ ଧୈର୍ଯ୍ୟଶାଳୀ ନାରୀ ହିଁ ପୁରୁଷର ମନ ଜିତିଥାଏ। ଯେତେବେଳେ ସେ ଭୁଲ କରେ, ତୁରନ୍ତ ପ୍ରତିକ୍ରିୟା ନ ଦେଇ ସଂଯମତା ଏବଂ ଦୂରତା ବଜାୟ ରଖ, ଯେପରି ସେ ବୁଝିପାରିବ ଯେ ତୁମ ଜୀବନରେ ତାର ସ୍ଥାନ ସେ କଷ୍ଟ କରି ଅର୍ଜନ କରିଛି। ରହସ୍ୟ ବଜାୟ ରଖ। ସବୁ କଥା ଖୋଲିକରି କୁହ ନାହିଁ। ନିଜ ବ୍ୟକ୍ତିତ୍ୱରେ ସାମାନ୍ୟ ରହସ୍ୟ ରଖ। ଯେତେବେଳେ ପୁରୁଷ ଜଣେ ନାରୀକୁ ସମ୍ପୂର୍ଣ୍ଣ ବୁଝିପାରେ ନାହିଁ, ସେତେବେଳେ ହିଁ ସେ ତାକୁ ଜାଣିବା ପାଇଁ ଅଧିକ ବ୍ୟାକୁଳ ହୁଏ। ମୂଲ୍ୟବାନ ସମୟ। ତୁମର ସମୟ ଏବଂ ଶକ୍ତିକୁ ପବିତ୍ର ବୋଲି ମାନ। ଯେଉଁ ନାରୀ ନିଜର କାର୍ଯ୍ୟ ଏବଂ ସ୍ୱପ୍ନରେ ବ୍ୟସ୍ତ ରହେ, ପୁରୁଷ ସେହି ନାରୀକୁ ହିଁ ସମ୍ମାନ ଦିଏ। ଶେଷ କଥା, ତୁମେ କେବଳ ଜଣେ ସାଧାରଣ ନାରୀ ନୁହେଁ, ତୁମେ ନିଜ ଦୁନିଆର ରାଣୀ। ତୁମର ହସ ଶାନ୍ତି ଦିଏ, ତୁମର ନୀରବତା ଭୟ ସୃଷ୍ଟି କରେ ଏବଂ ତୁମର ଆତ୍ମସମ୍ମାନ ତାକୁ ତାର ସୀମା ଦେଖାଏ। ଏହି ସନ୍ତୁଳନ ହିଁ ପୁରୁଷକୁ ତୁମ ପାଇଁ ଦିୱାନା କରିଦେବ ଏବଂ ତୁମକୁ ହଜାଇବାର ଡର ତାର ନିଦ ହଜେଇଦେବ। ନିଜର ଗରିମା ଏବଂ ଶକ୍ତିକୁ ଚିହ୍ନ। ତୁମେ ଅଜେୟ ଏବଂ ଅତୁଳନୀୟ।